ନମସ୍କାର, ଜୟ ଜଗନ୍ନାଥ। କାହାଣୀ ଲେଖୁଥିବା ଗୋଟେ କାହାଣୀକାର ସିଏ ତା ସ୍ୱପ୍ନରେ କିମ୍ବା ତା ଭାବନା ଭିତରେ ଯେଉଁ ଜିନିଷଟାକୁ ଆସେ, ସେଇ ଜିନିଷଟାକୁ ସବୁ ଜାଗାରେ ଲେଖିବା ପାଇଁ ଆଉ ତା'ର ଭାବନାତ୍ମକ ଯେଉଁ ରଚନାର ଶୈଳୀଟାକୁ ଲୋକଙ୍କ ଆଗରେ ପରିପ୍ରକାଶ କରିବା ପାଇଁ ସେ କାହାଣୀଟିକୁ ଲେଖେ। କିନ୍ତୁ ବହୁତ କମ୍ ଲୋକ ଥିବେ ଯେଉଁମାନେ କାହାଣୀଟାକୁ ବଞ୍ଚନ୍ତି, ନିଜ ମାନେ ନିଜେ ସେଇ କ୍ୟାରେକ୍ଟରଟାକୁ, ଯେଉଁ କାହାଣୀଟାକୁ ସେ ଡେଭଲପ୍ କରୁଛନ୍ତି, ସେଇ କ୍ୟାରେକ୍ଟରଟାର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡଟାକୁ ନିଜ ଲାଇଫ୍ରେ ନିଜେ ହିଁ ସେଇ କ୍ୟାରେକ୍ଟର ଭିତରକୁ ପଶନ୍ତି ଆଉ ସେଇ ଜୀବନଟାକୁ ସେ ବଞ୍ଚନ୍ତି। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହିବି ଯେ ଗୋଟେ ରାଇଟର ଯଦି ମାନେ ଚାକଚକ୍ୟ ଭଳିଆ ସଭ୍ୟତା ଭିତରେ ରହୁଛି କିମ୍ବା ସମାଜ ଭିତରେ ରହୁଛି, ସେ ଗୋଟେ ଗରିବ ଶ୍ରେଣୀର ଲୋକର କ୍ୟାରେକ୍ଟରଟାକୁ ଲେଖିବା ପାଇଁ ହେଲେ ସେ ଗରିବ ସ୍ଥାନକୁ ଯାଉଛି, ଗରିବ ଭଳି ରହୁଛି, ତାଙ୍କର ଦୁଃଖ ସୁଖ ମାନେ ଖୁସି ଲୁହକୁ ନିଜ ଭିତରେ ଆପଣଉଛି। ତାପରେ ଯଦି ସେ କାହାଣୀଟି ଲେଖୁଛି, ସେଇଟା ବୋଧେ ମୋତେ ଲାଗେ ବେଶୀ ମାତ୍ରାରେ ରୋଚକ ହେଇପାରିବ। ଫିକ୍ସନ୍ ଷ୍ଟୋରି ବହୁତ ଗୁଡ଼ାଏ ମାନେ ଲେଖକ ଲେଖୁଛନ୍ତି, ଆଉ ସେଇ ଲେଖକଙ୍କ ଭିତରେ ବହୁତ ମାନେ ଲେଖକ ଅଛନ୍ତି ଯେ ସେ କ୍ୟାରେକ୍ଟରଟାକୁ ନିଜେ ବଞ୍ଚି ନଥାନ୍ତି। ତାଙ୍କର ବିଚାର ଶକ୍ତି, ତାଙ୍କର ଯେଉଁ କୁହନ୍ତି ତାଙ୍କ ଦୃଷ୍ଟି ଶକ୍ତି ଏତେ ଭଲ ହେଇଥାଏ, ସେମାନେ ସେ କ୍ୟାରେକ୍ଟରଟାକୁ ଦେଖନ୍ତି। କିନ୍ତୁ ଏଇ ଯେଉଁ ଫିଲ୍ମରେ ମୁଁ ଡିସ୍କସନ୍ କରିବି, ଏ ଫିଲ୍ମରେ କ୍ୟାରେକ୍ଟର ନିଜେ ଯେଉଁ କ୍ୟାରେକ୍ଟରଟାକୁ ସେ ନିଭଉଛି କିମ୍ବା ଯେଉଁ କାହାଣୀର ସେ କ୍ୟାରେକ୍ଟରଟାକୁ ନିଜେ ପ୍ଲେ କରୁଛି, ସେଇ କାହାଣୀର ଜୀବନଟାକୁ ସେ ବଞ୍ଚୁଛି। ଫିଲ୍ମଟି ର ରିଭ୍ୟୁ ଦେଖିଲା ପୂର୍ବରୁ ଫିଲ୍ମ ବିଷୟରେ କିଛି ଜାଣିନଥିଲି। ୟୁଟ୍ୟୁବରେ ହିନ୍ଦୀ ଡବିଂରେ ଫ୍ରି ଅଛି ଦ ଲାଷ୍ଟ ପେଜ୍ ନାଁରେ। ଏ ମୁଭିଟିକୁ ଆକ୍ଚୁଆଲି ମୁଁ ପଲଟ ତେରା ଧ୍ୟାନ କିଧର ହେ ସାହିଲ ଭାଇଙ୍କର ରିଭ୍ୟୁ ଚ୍ୟାନେଲରୁ ଏ ରିଭ୍ୟୁଟାକୁ ପାଇଲି। ତାପରେ ମୁଁ ଏ ଫିଲ୍ମଟାକୁ ଦେଖିଲି ଆଉ ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଯେଉଁ ଜୋନର ଅଛି, ସେ ଯେଉଁ ଫିଲ୍ମକୁ ଚଏସ୍ କରନ୍ତି ଥ୍ରିଲର ସସ୍ପେନ୍ସ ଟାଇପ୍ର ଷ୍ଟୋରିକୁ, ମୋତେ ବି ତାଙ୍କର ମାନେ ପସନ୍ଦ ମୋତେ ଏକା ଭଳି ଲାଗେ। ମୋତେ ବହୁତ ମାନେ ରିଲେଟ୍ କରିପାରେ ମୁଁ ସେ ଷ୍ଟୋରିରେ, ମୋତେ ବହୁତ ବଢ଼ିଆ ଲାଗେ। ଏ ଫିଲ୍ମଟି ଆକ୍ଚୁଆଲି 2021 ମସିହାରେ ରିଲିଜ୍ ହେଇଥିଲା। ୟାର ମୁଖ୍ୟ ଭୂମିକାରେ ଅଛନ୍ତି ଅମୃତା ଶ୍ରୀନିବାସନ, ରାଜେଶ ବାଲଚନ୍ଦ୍ରନ। ଅମୃତା ଶ୍ରୀନିବାସନ ସେଇ କ୍ୟାରେକ୍ଟର ନିଜେ ରାଇଟର ଭୂମିକାରେ ଅଭିନୟ କରିଛନ୍ତି, ଯିଏକି ତାଙ୍କର ଫିଲ୍ମ ଷ୍ଟାର୍ଟିଂରୁ ମର୍ଡ଼ର ହେଇଯାଉଛି। ମର୍ଡ଼ରର ଯିଏ ମର୍ଡ଼ର କରିଛି ସିଏ ବି ଧରା ପଡ଼ିଯାଉଛି। ମର୍ଡ଼ର ଧରା ପଡ଼ି ସାରିଲା ପରେ ତାର ମୋଟୋ, ସେ କ'ଣ ପାଇଁ ମର୍ଡ଼ର କରିଛି ସେ ଜିନିଷଟା ବି ଜଣାପଡ଼ିଯାଉଛି। କିନ୍ତୁ ତାପରେ ପୋଲିସ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଛି। ରାଜେଶ ବାଲଚନ୍ଦ୍ରନ ଯିଏକି ପୋଲିସ ଇନ୍ସପେକ୍ଟର ଭୂମିକା ରୋଲ୍ କରିଛନ୍ତି, ଯିଏକି ସେଟାକୁ ମାନେ ସେଇ ଇନଭେଷ୍ଟିଗେସନଟାକୁ ନିଜେ ନେଉଛନ୍ତି, ଆଉ ତାଙ୍କ ସହିତ ଗୋଟେ ମିଷ୍ଟ୍ରିୟସ୍ କ୍ୟାରେକ୍ଟର ଆସିକି ସାଥ ଦେଉଛି, ଯିଏକି ତାଙ୍କ ଗୋଟେ ଉପର ଅଫିସର ଜଣେ ରେକମେଣ୍ଡେସନରେ ଜଣେ ଲେଡ଼ିଜ୍ ଲୋକ ମାନେ ଲେଡ଼ିଜ୍ ଇନ୍ସପେକ୍ଟର ଜଣେ ଆସି ତାଙ୍କୁ ସାଥ ଦେଉଛି। ଆଉ ଏଇ ଇନଭେଷ୍ଟିଗେସନ୍ ଆଗକୁ କେମିତି ବଢ଼ୁଛି, ଆଉ ଏଇ ଇନଭେଷ୍ଟିଗେସନରେ ଲାଷ୍ଟ ପେଜ୍ର କ'ଣ କାହାଣୀ ଅଛି, ସେ ଯେଉଁ ମାନେ ଯେହେତୁ ଜଣେ ଲେଖକ ସେ ଯେଉଁ କାହାଣୀ ବହି ଲେଖିଛନ୍ତି ତାର ଲାଷ୍ଟ ପେଜ୍ରେ କ'ଣ ଅଛି ପର୍ଟିକୁଲାର, ଏଇ ଜିନିଷଟାକୁ ଷ୍ଟାର୍ଟିଂରୁ ମର୍ଡ଼ର ଆଉ ତାର ମୋଟୋ ଜାଣିସାରିଲା ପରେ ବି ଡାଇରେକ୍ଟର ଏମିତି ଭାବରେ ଆପଣଙ୍କ ସାମ୍ନାକୁ ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ବାଧ୍ୟ ହେବେ। ସୁନ୍ଦର ସା ସୁଇଟ୍ ସା ଷ୍ଟୋରି, ମଣିଷର ବିଭିନ୍ନ ରୂପ ଏଥିରେ ଦେଖିବା ପାଇଁ ପାଇବେ। କ୍ୟାରେକ୍ଟର ଯିଏ ମାନେ ମୁଖ୍ୟ ଭୂମିକାରେ ଅଛନ୍ତି ତାଙ୍କର କ୍ୟାରେକ୍ଟର ଡେଭଲପମେଣ୍ଟ ଏଥିରେ ବହୁତ ବଢ଼ିଆ ହେଇଛି। ଷ୍ଟାର୍ଟିଂରୁ ସେ ଯେମିତି ନିଜକୁ ପ୍ରେଜେଣ୍ଟ କରେଇଛନ୍ତି, ଏଣ୍ଡିଂ ଆସୁ ଆସୁ ତାଙ୍କର କ୍ୟାରେକ୍ଟରର ମାନେ ଭର୍ସାଟାଲିଟି ବହୁତ ମାନେ ଭିନ୍ନତା ବିଭିନ୍ନତା ଆପଣ ଦେଖିପାରିବେ। ୟୁଟ୍ୟୁବରେ ଫ୍ରିରେ ଅଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଫିଲ୍ମଟି ମୋ ହିସାବରେ ବହୁତ ବଢ଼ିଆ ହେଇଛି। ଆପଣ ଯଦି ଦେଖିନାହାନ୍ତି ଏ ଫିଲ୍ମଟିକୁ ଥରେ ନିଶ୍ଚିତ ଦେଖିବେ। ତା ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।